ଆଜି ପବିତ୍ର ରାମନବମୀ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଜନ୍ମତିଥି। ରାମନବମୀକୁ ନେଇ ସାରା ଦେଶ ଉତ୍ସବ ମୁଖର। ଅଧିକ ଚଳଚଞ୍ଚଳ ହୋଇପଡ଼ିଛି ରାମନଗରୀ ଅଯୋଧ୍ୟା। ଅଯୋଧ୍ୟା ରାମ ମନ୍ଦିରରେ ଧୁମଧାମରେ ପାଳନ ହେଉଛି ଅଦ୍ଭୁତ ଓ ଦିବ୍ୟ ଉତ୍ସବ। ସକାଳ 9:30ରୁ ଧାର୍ମିକ ଅନୁଷ୍ଠାନ ଆରମ୍ଭ ହେବ। 10:30 ପର୍ଯ୍ୟନ୍ତ ପ୍ରଭୁ ଶ୍ରୀରାମଙ୍କର ଅଭିଷେକ କରାଯିବ। 10:40ରୁ 11:45 ପର୍ଯ୍ୟନ୍ତ ରାମଲଲା ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ପରେ ପରେ ଲାଗି ହେବ 56 ବ୍ୟଞ୍ଜନ ଭୋଗ। ଦିନ 12ଟାରେ ହେବ ରାମଲଲାଙ୍କ ଜନ୍ମୋତ୍ସବ। ଏହାପରେ ଆରତୀ ଓ ସୂର୍ଯ୍ୟ ତିଳକ କରାଯିବା କାର୍ଯ୍ୟକ୍ରମ ରହିଛି। ସୂର୍ଯ୍ୟଙ୍କ କିରଣ ରାମଲଲାଙ୍କ ମସ୍ତକକୁ ସୁଶୋଭିତ କରିବ। ସେହିପରି ରାଜ୍ୟରେ ବି ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳନ କରାଯାଉଛି ରାମନବମୀ। ଭୁବନେଶ୍ୱର ରାମ ମନ୍ଦିର ସମେତ ବିଭିନ୍ନ ରାମ ମନ୍ଦିରରେ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଛି। ସକାଳୁ ସକାଳୁ ବିଭିନ୍ନ ମନ୍ଦିରରେ ମର୍ଯ୍ୟାଦା ପୁରୁଷଙ୍କୁ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି ଭକ୍ତ। ଆଜି ପବିତ୍ର ରାମନବମୀ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଜନ୍ମତିଥି। ଏଥିପାଇଁ ଚଳଚଞ୍ଚଳ ଅଯୋଧ୍ୟା। ଅଯୋଧ୍ୟାରେ ଆଜି ବ୍ୟାପକ ଆୟୋଜନ କରାଯାଇଛି। ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ରହିଛି। 10:30 ପର୍ଯ୍ୟନ୍ତ ପ୍ରଭୁ ଶ୍ରୀରାମଙ୍କର ଅଭିଷେକ କରାଯିବ। ତେବେ ସବୁଠୁ ମୁଖ୍ୟ ଆକର୍ଷଣ ଆଜି ରହିଛି, ଶ୍ରଦ୍ଧାଳୁଙ୍କ ଭିତରେ ଉତ୍କଣ୍ଠା ରହିଛି ପ୍ରଭୁ ଶ୍ରୀରାମ ରାମଲଲାଙ୍କର ସୂର୍ଯ୍ୟ ତିଳକ। ସୂର୍ଯ୍ୟ ତିଳକ ଆଜି ସାରା ବିଶ୍ୱ ଦେଖିବ, ଯେଉଁଥିପାଇଁ ଅଯୋଧ୍ୟାରେ ଲକ୍ଷ ଲକ୍ଷ ଲୋକଙ୍କର ଜନସମାଗମ, ଶ୍ରଦ୍ଧାଳୁଙ୍କର। ଓଡ଼ିଶାରେ ମଧ୍ୟ ବିଭିନ୍ନ ରାମ ମନ୍ଦିର ଏବଂ ରାମନବମୀ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ସହିତ ଲାଇଭ୍ ରହିଛନ୍ତି ସହଯୋଗୀ ଚନ୍ଦନ ପାଇକରାୟ ଏବଂ ସମ୍ବଲପୁରରୁ ଲାଇଭ୍ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ଚନ୍ଦନ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଚନ୍ଦନ, ରାମ ମନ୍ଦିରରେ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଣ ଏବଂ ସକାଳୁ ସକାଳୁ ଶ୍ରୀରାମଙ୍କ ଦର୍ଶନ ପାଇଁ ଆପଣ ଶ୍ରଦ୍ଧାଳୁଙ୍କ ଭିତରେ ଉତ୍କଣ୍ଠା, ଉତ୍ସାହ କେମିତି ଦେଖୁଛନ୍ତି, ଭିଡ଼ କେମିତି ଅଛି? ରାମ ନାମ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ ଏବଂ ସକାଳୁ ସକାଳୁ ଯଦି ଦେଖିବା ବିଭିନ୍ନ ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଲାଣି। ତା ଭିତରେ ଭୁବନେଶ୍ୱର ରାମ ମନ୍ଦିରର ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ସକାଳୁ ସକାଳୁ ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି ଶ୍ରୀରାମଙ୍କର ଦର୍ଶନ ପାଇଁ। ରାଜ୍ୟର ବିଭିନ୍ନ ସ୍ଥାନରେ ଓକେ।
ଦେଖନ୍ତୁ, ଆଜି ରାମଚନ୍ଦ୍ରଙ୍କର ଜନ୍ମଦିନ, ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମଦିନ ଏବଂ ଆଜି ଏଇ ରାମନବମୀ ଅବସରରେ ଆପଣ ଦେଖୁଥିବେ ଯେ ଭକ୍ତି ଭାବ ସହିତ କିଭଳି ଭାବେ ସମସ୍ତେ ଆଜି ଆକାଶ, ପବନ, ଧରିତ୍ରୀ ସବୁ କିଛି ରାମ ନାମରେ ଯୋଉ ରହିଛି ପରିପୂର୍ଣ୍ଣ ହୋଇଛି ଏବଂ ସମସ୍ତଙ୍କ ଓଠରେ ସେଇ ରାମ ନାମ ଏବଂ ରାମଚରିତ ମାନସ ଏଠି ପଠନ କରିବା ସହିତ ସମସ୍ତେ ଇଏ ଭୁବନେଶ୍ୱର ରାମ ମନ୍ଦିର ଯୋଉ ଅଛି, ରାମ ମନ୍ଦିରରେ ଆଜି ସମସ୍ତେ ଏଇଠି ରାମନବମୀରେ ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନ କରୁଛନ୍ତି ଏବଂ ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ମହାପ୍ରଭୁ ରାମଚନ୍ଦ୍ରଙ୍କର ଆଜି ଏ ଜନ୍ମ ଅବସରରେ, ଜନ୍ମଦିନ ଅବସରରେ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ସାନ୍ନିଧ୍ୟ ଲାଭ କରିବା ସହିତ ସମସ୍ତେ କିଭଳି ଭାବେ ଆଜି ଏଇ ଦିବସରେ ଯୋଉ ରହିଛି ଯେ ରାମ ନାମ ଜପି ଯୋଉ ଆତ୍ମାର ଯୋଉ ରହିଛି ଯେ ଗୋଟିଏ ପଟେ ସମସ୍ତେ କୁହନ୍ତି ଯେ ରାମ ନାମ ଜପିବା ଆମେ ଯୋଉ ରହିଛି ଯେ ଗୋଟିଏ ପଟେ ଶୁଦ୍ଧ ବାତାବରଣ ସହିତ ଆମର ଯୋଉ ଅନ୍ତର ଆତ୍ମାକୁ ଶୁଦ୍ଧ କରିବା, ଏଇ କ୍ଷେତ୍ରରେ ଆଜି ସମସ୍ତେ ଏକାଠି ହୋଇଛନ୍ତି, ସମସ୍ତେ ଆସି ପହଞ୍ଚିଛନ୍ତି। ଆମ ସହିତ ରାମ ମନ୍ଦିରର ଯେ ଅଛନ୍ତି ମୁଖ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଣ କାର୍ଯ୍ୟ?
ଆଜି କାର୍ଯ୍ୟକ୍ରମ ଏଇନା ପାରାୟଣ ଚାଲିଛି। ପାରାୟଣ 10ଟା ବେଳେ ସରିବ। ଏହାପରେ ଯଜ୍ଞ କାର୍ଯ୍ୟ, ହୋମ ଯଜ୍ଞ କାର୍ଯ୍ୟକ୍ରମ ହେବ ଏବଂ ଠିକ 12ଟା ସମୟରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମୋତ୍ସବ ଏବଂ ପୁଷ୍ପାଞ୍ଜଳି ଅର୍ପଣ କରାଯିବ।
କେତେ ଲୋକ ଅଛି ସମାଗମ ହେବେ?
ଦେଖନ୍ତୁ, ପ୍ରତିବର୍ଷ ପ୍ରାୟ ଲକ୍ଷେ ଲୋକ ରାତି 11ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ଥାଏ। ତେଣୁ ପ୍ରତିବର୍ଷ ପ୍ରାୟ ଲକ୍ଷାଧିକ ଲୋକଙ୍କୁ ଦର୍ଶନ କରନ୍ତି।
ଲକ୍ଷାଧିକ ଲୋକ ଆଜି ଦର୍ଶନ କରୁଛନ୍ତି। ଆମେ ଦେଖେଇବାକୁ ଚାହିଁବୁ ଯେ ଲାଇନ କିଭଳି ଭାବେ ଲାଇନ ହେଇଛି, କିଭଳି ଭାବେ ବର୍ତ୍ତମାନ ଧାଡ଼ି ଲମ୍ବେଇ ଲୋକମାନେ ଆସୁଛନ୍ତି ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି ରାମଙ୍କ ଯୋଉ ରହିଛି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଦର୍ଶନ। ଏବଂ ରାମ ମନ୍ଦିରରେ ଆଜି ଏ ଗହଳିକୁ ଆଖି ଆଗରେ ରଖିକି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ତା ସହିତ ଭୋର 4ଟା ସମୟରୁ ଦର୍ଶନ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ପୁରା ଲମ୍ବା ଲାଇନ ଲାଗିଛି ଏବଂ ଲମ୍ବା ଲାଇନ ଲାଗିବା ସହିତ ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଆସି ପହଞ୍ଚୁଛନ୍ତି ଦର୍ଶନ କରିବା ପାଇଁ। କଣ କହିବେ, କେତେବେଳୁ line?
We are very, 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 very much pleased to have the darshan.
ଆପଣ ଦେଖୁଥିବେ ଯେ
ମୁଁ ଏଇ 10-15 ମିନିଟ୍ ହେଲା ଠିଆ ହେଇଛୁ। ହଁ।
ଅବସରରେ
ଭଲ ତ ରାମନବମୀ।
ନିହାତି ଚନ୍ଦନ, ଯେହେତୁ ଏହା ସକାଳ ସମୟ, 10-15 ମିନିଟ୍ ଅପେକ୍ଷା ପରେ ଶ୍ରୀରାମଙ୍କର ଦର୍ଶନର ସୁଯୋଗ ମିଳିଯାଉଛି। କିନ୍ତୁ ଆମେ ଭୁବନେଶ୍ୱର ରାମ ମନ୍ଦିରରେ ଦେଖିଛନ୍ତି ପ୍ରତିବର୍ଷ କେମିତି କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଏ ଲାଇନ୍ ବଢେ ଏବଂ ଘଣ୍ଟା ଘଣ୍ଟାର ଅପେକ୍ଷା ପରେ ଯାଇକି ଦର୍ଶନ ମିଳେ। ଯେତେବେଳେ ସମୟ ବଢିବ, ଏ ଭିଡ଼ ବି ବଢିବ। ଆମେ ସିଧା ଯିବା ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ମଧ୍ୟ ଆମ ସହିତ ରହିଛନ୍ତି। ସଞ୍ଜୟ, ସମ୍ବଲପୁରରେ ଶ୍ରୀରାମଙ୍କ ନବମୀରେ ଆପଣ କଣ ଚିତ୍ର ଦେଖାଇବାକୁ ଚାହିଁବେ? କଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, କିଭଳି ଦେଖୁଛନ୍ତି ପରିବେଶ?
ଜୟ ଶ୍ରୀରାମ। ସମସ୍ତଙ୍କୁ ପବିତ୍ର ଶ୍ରୀରାମନବମୀ ଅବସରରେ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ ବର୍ତ୍ତମାନ ଅଛି ସମ୍ବଲପୁରର ବ୍ରୁକ୍ସ ସ୍ଥିତ ରାମ ମନ୍ଦିର ପରିସରରେ ଏବଂ ଏଠାରେ ପରିବେଶ ରାମମୟ ହୋଇଉଠିଛି। ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ଶ୍ରୀରାମଙ୍କର ଜୟନ୍ତୀ ଅବସରରେ ସମସ୍ତ ପରିବେଶ ଏକ ଆଧ୍ୟାତ୍ମିକ ରାମମୟ ପରିବେଶ ସୃଷ୍ଟି ହୋଇଛି। ମନ୍ଦିର ସୁସଜ୍ଜିତ ହେଇଛି ଏବଂ ଧୀରେ ଧୀରେ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛି। ଆମେ ମନ୍ଦିର ଭିତରକୁ ଯିବା, ମନ୍ଦିର ଦୃଶ୍ୟ ଦେଖିବା ଏବଂ ପ୍ରତିକ୍ରିୟା ନେବା ଶ୍ରଦ୍ଧାଳୁମାନଙ୍କର। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ସମ୍ବଲପୁର ବ୍ରୁକ୍ସ ସ୍ଥିତ ଶ୍ରୀରାମ ମନ୍ଦିର ପରିସରର ଦୃଶ୍ୟ ଆପଣ ଦେଖୁଛନ୍ତି। ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ସମାଗମ ହେଇଛି ଏବଂ ସମୂହ ରାମଚରିତ ପାଠ ପାଇଁ ମହିଳାମାନେ ଆରମ୍ଭ କରିଛନ୍ତି। ସମୂହ ରାମଚରିତ ପାଠ ଆରମ୍ଭ କରିଛନ୍ତି, ଯାହା ଦେଖୁଛନ୍ତି ରାମଲାଲା ଏଠି ବିରାଜମାନ କରିଛନ୍ତି। ରାମ ଲକ୍ଷ୍ମଣ ପ୍ରଭୁ ମାତା ସୀତାଙ୍କୁ ପୂଜା କରାଯାଉଛି ଏବଂ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି। ଏକ ଭାବମୟ ଭକ୍ତିମୟ ପରିବେଶ ଭିତରେ ପୂଜାର୍ଚ୍ଚନା ଚାଲିଛି ପବିତ୍ର ରାମନବମୀ ଅବସରରେ। ଏବଂ ଏପଟେ ଦୃଶ୍ୟ ଦେଖନ୍ତୁ, ମହିଳାମାନେ ସମୂହ ଶ୍ରୀରାମଚରିତ ପାଠ କରୁଛନ୍ତି। ପ୍ରତିକ୍ରିୟା ନେବା, ଇ କଣ ଆୟୋଜନ କରାହେଇଛି ଏଠି ଏବଂ ଏଠିକାର ପରିବେଶ କେମିତି ଅଛି ଏବଂ ଆଜିର କଣ ସବୁ କାର୍ଯ୍ୟକ୍ରମ ରହିଛି?
ଜୟ ଶ୍ରୀରାମ। ଆପଣ ଦେଖୁଛନ୍ତି ଆମର ଯେଉଁଦିନ ଆମର ହିନ୍ଦୁ ନବବର୍ଷ ଆରମ୍ଭ ହେଲା, ନବରାତ୍ର ଆରମ୍ଭ ହେଲା, ସେଇଦିନ 9 ଦିନ ଧରି ଆମ ମହିଳା ସତ୍ସଙ୍ଗ ଆମର ମନ୍ଦିର ପରିସରରେ ତାଙ୍କର ରାମଚରିତ ମାନସ ପାଠ କରୁଛନ୍ତି। ଆଉ ଆଜି ଆମର ପ୍ରଭୁ ରାମଙ୍କର ଜନ୍ମ ଉତ୍ସବ ପାଳନ କରାଯିବ। ସେଇ ପରିପ୍ରେକ୍ଷୀରେ ଆମର ପୂଜା ଅର୍ଚ୍ଚନା ଯଥା ଆମର ପ୍ରଭୁ ରାମଙ୍କର ଅଭିଷେକ କରାଯିବ, ଆଉ ସନ୍ଧ୍ୟାରେ ଭୋଜନ ସନ୍ଧ୍ୟା ହେବ, ଆଉ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ସେଇ ପ୍ରକାର ଆମର ରାମ ମହୋତ୍ସବ କମିଟିରୁ ଆମର ଶୋଭାଯାତ୍ରା ବାହାରି 5ଟାରେ ରେଲୱେ ଷ୍ଟେସନ କ୍ଷେତରାଜପୁରରୁ ବାହାରି ରାମ ମନ୍ଦିରକୁ ଆସିବ।
ଆଉ ପ୍ରତିକ୍ରିୟା ଶୁଣୁଥିଲେ, ନିଶ୍ଚିତ ଭାବେ ପରିବେଶ ରାମମୟ ହୋଇ ଉଠିଛି ଏବଂ ଆଜି ପବିତ୍ର ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ଜୟନ୍ତୀ ଉତ୍ସବ ଏବଂ ସେଇଥିପାଇଁ ସବୁଆଡେ ଉତ୍ସବ ମୁଖର ପରିବେଶ, ରାମମୟ ପରିବେଶ।
ନିହାତି ସକାଳୁ ସକାଳୁ ରାମମୟ ପରିବେଶ ଏବଂ ଚତୁର୍ଦିଗ ରାମନାମରେ ପ୍ରକମ୍ପିତ, ତା ଭିତରେ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ସିଧା ଯିବା ଭଦ୍ରକ। ଭଦ୍ରକରୁ ଆମ ସହିତ ରହିଛନ୍ତି ସହଯୋଗୀ ପାର୍ଥସାରଥୀ। ପାର୍ଥସାରଥୀ, ଆପଣ ବର୍ତ୍ତମାନ କୋଉ ସ୍ଥାନରେ ଅଛନ୍ତି ଏବଂ ଶ୍ରୀରାମ ନବମୀ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭଦ୍ରକରେ ଆପଣ କଣ ଦେଖୁଛନ୍ତି?
ମୁଁ ବର୍ତ୍ତମାନ ଭଦ୍ରକ ସହରର ଭଦ୍ରକ ଟାଉନ ହଲ୍ ଛକରେ ଅଛି। ଦେଖିପାରୁଥିବେ ସମଗ୍ର ସହରକୁ ସମ୍ପୂର୍ଣ୍ଣ ଭାବରେ ଗେରୁଆମୟ କରାଯାଇଛି। ଏ ହେଉଛି ଭଦ୍ରକ ଟାଉନ ହଲ୍ ଛକର ଦୃଶ୍ୟ। ଦେଖିପାରୁଥିବେ କିପରି ଇଲେକ୍ଟ୍ରିକ ପୋଷ୍ଟକୁ କିପରି ସୁନ୍ଦର କରାଯାଇଛି ଏବଂ ଭଦ୍ରକ ସହରକୁ ସମ୍ପୂର୍ଣ୍ଣ ଭାବରେ ଗେରୁଆମୟ କରାଯାଇଛି। ଯାହା କୁହାଯାଉଛି ଭଦ୍ରକର ରାମନବମୀ ଗୋଟେ ସ୍ୱତନ୍ତ୍ର ପରିଚୟ ଥାଏ ଏବଂ ସାରା ଭାରତବର୍ଷରେ ଏହା ତୃତୀୟ ସ୍ଥାନ ଅଧିକାର କରୁଛି। ତ ନିଶ୍ଚିତ ଭାବରେ ଏହାକୁ ନେଇ ସ୍ଥାନୀୟ ଲୋକମାନେ କଣ ପ୍ରତିକ୍ରିୟା ଅଛି ସେଥିରେ କଥା। ଆଜି ରାମନବମୀ ପାଇଁ ଉତ୍ସାହ କେତେ, କିପରି ଭାବରେ ଭଦ୍ରକ ସହର ସଜାଯାଇଛି?
ନିଶ୍ଚିତ ଭାବରେ ଶ୍ରୀରାମ ନବମୀ ଆଜି ମହୋତ୍ସବ ଏଟା ମହୋତ୍ସବ ନୁହେଁ, ଗୋଟେ ଗଣପର୍ବରେ ଭଦ୍ରକରେ ଏଟା ଅନୁଷ୍ଠିତ ହେଉଅଛି। ଏହା ଭଦ୍ରକ ନୁହେଁ, ସାରା ଓଡ଼ିଶା, ସାରା ଭାରତରେ ବର୍ତ୍ତମାନ ପ୍ରସିଦ୍ଧ ହୋଇଅଛି। ସାରା ଭଦ୍ରକବାସୀ ଆଜି ଚଳଚଞ୍ଚଳ ଅଛନ୍ତି, ଆଜି ଖୁସି ଅଛନ୍ତି। ସନ୍ଧ୍ୟାବେଳେ ଆଜି ନଗର ସଂକୀର୍ତ୍ତନରେ ଭାଗ ନେବା ପାଇଁ ସମସ୍ତେ ଆଜି ଅପେକ୍ଷାରେ ଅଛନ୍ତି। ଆଉ
ଭଦ୍ରକ ସହର ରୂପରେଖ କେମିତି ଦେଖାଯାଉଛି ଆପଣଙ୍କୁ?
ବହୁତ ସୁନ୍ଦର। ଆଜି ଏମିତି ସଜା ହେଇଛି, ନବବଧୂ ସଜାଯାଏ ଗୋଟେ, ସେଇଭଳି ଭଦ୍ରକ ସହରକୁ ଆଜି ସହର ସୁନ୍ଦର କରାଯାଇଛି। ପ୍ରତ୍ୟେକ ଜନସାଧାରଣ ଆଜି ଏଥିରେ ସାମିଲ ହେଇଛନ୍ତି ଏବଂ ସମସ୍ତେ ଆଜି ଭାଗ ନେଇଛନ୍ତି ଏଇ ମହୋତ୍ସବରେ ସାମିଲ ହେବା ପାଇଁ।
ଉତ୍ସାହ କେତେ? ଦିନ ଯେତେ ବଢିବ, ସାଧାରଣ ସଂଖ୍ୟା ବଢିବ, ଉତ୍ସାହ କେତେ?
ବହୁତ ଉତ୍ସାହ। ଘରେ ଘରେ ସବୁ ରିଲେଟିଭ ଆସିକି ପହଞ୍ଚି ଯାଇଛନ୍ତି ଏବଂ ଆଜି ସନ୍ଧ୍ୟାବେଳେ ଦେଖିବେ ସେ ଉତ୍ସାହ ସମସ୍ତଙ୍କର ବୋଧେ 10 ଗୁଣା ବଢିଯାଇଥିବ କି 100 ଗୁଣା ବଢିଯାଇଥିବ।
ତ ନିଶ୍ଚିତ ଭାବରେ ଦେଖିପାରୁଥିବେ ଭଦ୍ରକ ସହରର ଯାହା ରୂପରେଖ ବର୍ତ୍ତମାନ ସମ୍ପୂର୍ଣ୍ଣ ଗେରୁଆ ମିଳୁଛି। ସମସ୍ତେ ଅପେକ୍ଷା କରୁଛନ୍ତି ଅପରାହ୍ନ 3ଟା ବେଳେ ନଗର ବାହାରିଲେ କେତେ ଲୋକ ହେବେ, ତାହାକୁ ନେଇ ମଧ୍ୟ ଜିଲ୍ଲା ପୋଲିସ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପାର୍ଥସାରଥୀ ନାୟକ, ଯାହା ଆମକୁ ଭଦ୍ରକରୁ ମଧ୍ୟ ଚିତ୍ର ଦେଖାଉଥିଲେ। ଭଦ୍ରକ ସହର ଆଜି ପୁରା ରାମମୟ ହୋଇଉଠିଛି। ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖର ଅଯୋଧ୍ୟା ନଗରୀ। ଆଧ୍ୟାତ୍ମିକ ପରିବେଶରେ ରାମଲଲାଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ରାମନବମୀ ପାଇଁ ଦେଶର କୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଅଯୋଧ୍ୟାକୁ। ଭୋରରୁ ରାମ ମନ୍ଦିରକୁ ଭକ୍ତଙ୍କର ସୁଅ ଛୁଟିବାରେ ଲାଗିଛି। ଦିନ ବଢ଼ିବା ସହ ଭିଡ଼ ବି ବଢୁଛି। ଶାନ୍ତି ଶୃଙ୍ଖଳାର ସହ ରାମଲଲାଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଏଠାକୁ ଆସୁଥିବା ଶ୍ରଦ୍ଧାଳୁ ସରଜୁ ନଦୀରେ ସ୍ନାନ କରି ରାମଲଲାଙ୍କ ଦର୍ଶନ କରୁଛନ୍ତି। ରାମନବମୀ ପାଇଁ ଝଲସୁଛି ମନ୍ଦିର ପରିସର। ଫୁଲରେ ପୁରା ମନ୍ଦିରକୁ ସଜାଯାଇଛି। ଆଜି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ଆଶା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ବ୍ୟାପକ ବନ୍ଦୋବସ୍ତ କରିଛି। ସେହିପରି ରାମନବମୀ ଅବସରରେ ଅଯୋଧ୍ୟାରେ ସୁରକ୍ଷା ବି କଡ଼ାକଡ଼ି କରାଯାଇଛି।